Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ଗୁଡ଼ା କ୍ୱେଶ୍ଚନ୍ ଆଲୋଚନା କରିବା। ସବୁ ପ୍ରକାର କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? Marconi, Galileo, Macmillan, Graham Bell. Right answer ହେବ ଅପସନ୍ ବି, ଗାଲିଲିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, ଧାତୁସାର ଅଭାବରୁ ହେଉଥିବା ରୋଗଟି କ'ଣ? ଅପସନ୍ ଏ ଅନ୍ଧାରକଣା, ଅପସନ୍ ବି ରିକେଟ୍ସ, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ବେରିବେରି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗଳଗଣ୍ଡ। 3 ନମ୍ବର କ୍ୱେଶ୍ଚନ୍ ଅଛି, ବାୟୁରେ ଅମ୍ଳଜାନ କେତେ ଭାଗ ଅଛି? ଅପସନ୍ ଏ 31 ଭାଗ, ଅପସନ୍ ବି 21 ଭାଗ, ଅପସନ୍ ସି 41 ଭାଗ, ଅପସନ୍ ଡି 78 ଭାଗ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 21 ଭାଗ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? Option A 37 degree Fahrenheit, option B 98 degree Fahrenheit, option C 98.4 degree Fahrenheit, option D 96 degree Fahrenheit. Right answer ହେବ ଅପସନ୍ ସି, 98.4 ଡିଗ୍ରୀ ଫାରେନହାଇଟ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ନିଆଁ ଲିଭାଇବାରେ କେଉଁ ଗ୍ୟାସ୍ ଆବଶ୍ୟକ ହୁଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଉଦଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ। 6 ନମ୍ବର କ୍ୱେଶ୍ଚନ୍ ଅଛି, ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ କେତେ ଦିନ ପର୍ଯ୍ୟନ୍ତ ରହିପାରେ? ଅପସନ୍ ଏ 6ରୁ 10 ଦିନ, ଅପସନ୍ ବି 4ରୁ 5 ଦିନ, ଅପସନ୍ ସି 6ରୁ 7 ଦିନ, ଅପସନ୍ ଡି 2ରୁ 3 ଦିନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 6ରୁ 10 ଦିନ। 7 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ଅପସନ୍ ଏ ରାସାୟନିକ ଶକ୍ତି, ଅପସନ୍ ବି ଯାନ୍ତ୍ରିକ ଶକ୍ତି, ଅପସନ୍ ସି ଗତିଜ ଶକ୍ତି, ଅପସନ୍ ଡି ସ୍ଥିତିଜ ଶକ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରାସାୟନିକ ଶକ୍ତି। 8 ନମ୍ବର କ୍ୱେଶ୍ଚନ୍ ଅଛି, ରିକେଟ୍ସ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin B, option C vitamin C, option D vitamin D. Right answer ହେବ ଅପସନ୍ ଡି, ଭିଟାମିନ୍ ଡି। 9 ନମ୍ବର କ୍ୱେଶ୍ଚନ୍ ଅଛି, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରେ? Option A methane, option B ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି CFC ମାନେ କ୍ଲୋରୋଫ୍ଲୋରୋକାର୍ବନ। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, CFC, କ୍ଲୋରୋଫ୍ଲୋରୋକାର୍ବନ। 10 ନମ୍ବର କ୍ୱେଶ୍ଚନ୍ ଅଛି, ବନ ମହୋତ୍ସବ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ ମାସରେ, ଅପସନ୍ ବି ଜୁଲାଇ ମାସରେ, ଅପସନ୍ ସି ଅଗଷ୍ଟ ମାସରେ, ଅପସନ୍ ଡି ଏପ୍ରିଲ ମାସରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜୁଲାଇ ମାସରେ। 11 ନମ୍ବର କ୍ୱେଶ୍ଚନ୍ ଅଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Graham Bell, option B Charles Babbage, option C Marconi, option D Macmillan. Right answer ହେବ ଅପସନ୍ ବି, ଚାର୍ଲସ ବାବେଜ। 12 ନମ୍ବର କ୍ୱେଶ୍ଚନ୍ ଅଛି, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିପାରେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଜଳୀୟ ବାଷ୍ପ, ଅପସନ୍ ଡି ଯବକ୍ଷାରଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅଙ୍ଗାରକାମ୍ଳ। 13 ନମ୍ବର କ୍ୱେଶ୍ଚନ୍ ଅଛି, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଏ 3, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 8। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 5। 14 ନମ୍ବର କ୍ୱେଶ୍ଚନ୍ ଅଛି, ତ୍ରିପୁରାର ପ୍ରଧାନ ଭାଷା କ'ଣ? Option A Bangla, option B Asamiya, option C Telugu, option D Tamil. Right answer ହେବ ଅପସନ୍ ଏ, ବଙ୍ଗଳା। ଆସାମର ଭାଷା ଅସମିଆ, ଆନ୍ଧ୍ରପ୍ରଦେଶର ତେଲୁଗୁ ଆଉ ତାମିଲନାଡ଼ୁର ଭାଷା ତାମିଲ। 15 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ଦେଶର କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଚାଷ କରାଯାଏ? Option A Assam, option B Bihar, option C Tamil Nadu, option D Gujarat. Right answer ହେବ ଅପସନ୍ ସି, ତାମିଲନାଡ଼ୁ। 16 ନମ୍ବର କ୍ୱେଶ୍ଚନ୍ ଅଛି, ମରୁଭୂମିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ବାଦାମୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହଳଦିଆ। 17 ନମ୍ବର କ୍ୱେଶ୍ଚନ୍ ଅଛି, କପା ଚାଷ ପାଇଁ କେଉଁ ମାଟି ଆବଶ୍ୟକ? ଅପସନ୍ ଏ ଲାଲ ମାଟି, ଅପସନ୍ ବି ଲୁଣି ମାଟି, ଅପସନ୍ ସି ଦରସା ମାଟି, ଅପସନ୍ ଡି କୃଷ୍ଣ କାର୍ପାସ ମୃତ୍ତିକା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କୃଷ୍ଣ କାର୍ପାସ ମୃତ୍ତିକା। 18 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାର ହାତୀ ଅଭୟାରଣ୍ୟ କେଉଁଠାରେ ଅଛି? Option A Chilika, option B Chandaka, option C Bhitarkanika, option D Tikarpada. Right answer ହେବ ଅପସନ୍ ବି, ଚନ୍ଦକା। 19 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Amritsar, option B Jaipur, option C Agra, option D Delhi. Right answer ହେବ ଅପସନ୍ ଏ, ଅମୃତସର। 20 ନମ୍ବର କ୍ୱେଶ୍ଚନ୍ ଅଛି, ତିରୁପତି ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Bihar, option C Uttar Pradesh, option D Odisha. Right answer ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। 21 ନମ୍ବର କ୍ୱେଶ୍ଚନ୍ ଅଛି, 3.21କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 321 ବିଭକ୍ତ 100। 22 ନମ୍ବର କ୍ୱେଶ୍ଚନ୍ ଅଛି, 1 ହେକ୍ଟୋମିଟର ସମାନ କେତେ ମିଟର? ଏଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ମୁଁ ସେ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣ ପୁରା କ୍ଲିଅର୍ ଜାଣିପାରିବେ ସେଇଠି। ତାର ଗୋଟେ ସିରିଏଲ୍ ଅଛି, kilometre, hectometre, decametre, metre, decimetre, centimetre, millimetre. 1 ହେକ୍ଟୋମିଟରଟା 100 metre ହେବ। ଅପସନ୍ ବି ରାଇଟ୍ ଆନ୍ସର୍, 100। 23 ନମ୍ବର କ୍ୱେଶ୍ଚନ୍ ଅଛି, 1 ବିଭକ୍ତ 5କୁ ଦଶମିକରେ ପରିଣତ କଲେ କେତେ ହେବ? ଅପସନ୍ ଏ 0.2, ଅପସନ୍ ବି 0.02, ଅପସନ୍ ସି 2, ଅପସନ୍ ଡି 0.002।
ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 0.2। 24 ନମ୍ବର କ୍ୱେଶ୍ଚନ୍ ଅଛି, 2 ଘଣ୍ଟା 25 ମିନିଟ୍ ସମାନ କେତେ ମିନିଟ୍? Option A 120 minute, option B 140 minute, option C 145 minute, option D 150 minute. Right answer ହେବ ଅପସନ୍ ସି, 145 ମିନିଟ୍। 25 ନମ୍ବର କ୍ୱେଶ୍ଚନ୍ ଅଛି, 3621ରେ 2ର ସ୍ଥାନୀୟ ମାନ ଓ 6ର ସ୍ଥାନୀୟ ମାନର ଯୋଗଫଳ କେତେ? Option A 602, option B 620, option C 630, option D 580। Right answer ହେବ ଅପସନ୍ ବି, 620। 26 ନମ୍ବର କ୍ୱେଶ୍ଚନ୍ ଅଛି, ଏରେ କେତୋଟି ପ୍ରତିସମ ଅକ୍ଷ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। Right answer ହେବ ଅପସନ୍ ଏ, 1। 27 ନମ୍ବର କ୍ୱେଶ୍ଚନ୍ ଅଛି, ସିଲିଣ୍ଡରର କେତୋଟି ଧାର ଥାଏ? Option A 1, option B 2, option C 3, option D 4। Right answer ହେବ ଅପସନ୍ ବି, 2। 28 ନମ୍ବର କ୍ୱେଶ୍ଚନ୍ ଅଛି, 2999ର ପର ସଂଖ୍ୟା କେତେ? ଅପସନ୍ ଏ 3001, ଅପସନ୍ ବି 3000, option C 3002, option D 3003। Right answer ହେବ ଅପସନ୍ ବି, 3000। 29 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଦୋକାନରେ 40 ମିଟର କପଡ଼ା ଥିଲା, ସେଥିରୁ 10 ସେମି 20 ସେମି କପଡ଼ା ବିକ୍ରି ହୋଇଗଲା, ତେବେ ଦୋକାନରେ ଆଉ କେତେ କପଡ଼ା ରହିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 29 ମିଟର 80 ସେଣ୍ଟିମିଟର। ବିୟୋଗ କରିଦେଲେ ଆନ୍ସର୍ ବାହାରିଯିବ। 30 ନମ୍ବର କ୍ୱେଶ୍ଚନ୍ ଅଛି, 6 ଟଙ୍କା 20 ପଇସା ସମାନ କେତେ ପଇସା? ଅପସନ୍ ଏ 6020 ପଇସା, ଅପସନ୍ ବି 620 ପଇସା, ଅପସନ୍ ସି 602 ପଇସା, ଅପସନ୍ ଡି 630 ପଇସା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 620 ପଇସା। 31 ନମ୍ବର କ୍ୱେଶ୍ଚନ୍ ଅଛି, ଦରଖାସ୍ତ ଜୁତିଆନ ବ୍ୟଙ୍ଗାତ୍ମକ ଲେଖାଟି କିଏ ଲେଖିଥିଲେ? Option A Gopabandhu Das, option B Radhanath Ray, option C Pyarimohan Acharya, option D Gangadhar Meher. Right answer ହେବ ଅପସନ୍ ସି, ପ୍ୟାରୀମୋହନ ଆଚାର୍ଯ୍ୟ। 32 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ୟାରୀମୋହନ ଏକାଡେମୀରେ କିଏ ଶିକ୍ଷକତା କରିନଥିଲେ? Option A Bipin Chandra Pal, option B Harihar Das, option C Bal Gangadhar Tilak, option D Radhanath Ray. Right answer ହେବ ଅପସନ୍ ଡି, ରାଧାନାଥ ରାୟ। 33 ନମ୍ବର କ୍ୱେଶ୍ଚନ୍ ଅଛି, ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଭାତୃପ୍ରତିମ, ଅପସନ୍ ବି ପିତୃପ୍ରତିମ, ଅପସନ୍ ସି ପିତା, ଅପସନ୍ ଡି ଗୁରୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପିତୃପ୍ରତିମ। 34 ନମ୍ବର କ୍ୱେଶ୍ଚନ୍ ଅଛି, କପୋତ ଦଳ ବିକଳରେ କାହାକୁ ଡାକୁଥିଲେ? ଅପସନ୍ ଏ ମୂଷିକ ରାଜ, ଅପସନ୍ ବି ପାରା, ଅପସନ୍ ସି ବଣି, ଅପସନ୍ ଡି ବିଲେଇ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ମୂଷିକ ରାଜ। 35 ନମ୍ବର କ୍ୱେଶ୍ଚନ୍ ଅଛି, ଶକତିର ଗଦ୍ୟ ରୂପ କ'ଣ? Option A Shakti, option B Shakti, option C Bhakti, option D Mukti. Right answer ହେବ ଅପସନ୍ ଏ ଶକ୍ତି। 36 ନମ୍ବର କ୍ୱେଶ୍ଚନ୍ ଅଛି, ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? Option A 1898, option B 1899, option C 1900, option D 1901। Right answer ହେବ ଅପସନ୍ ବି 1899। 37 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କର କୃତି କେଉଁଟି ନୁହେଁ? ଅପସନ୍ ଏ ଅମର ସନ୍ତାନ, ଅପସନ୍ ବି ଅତୀତ କଥା କହେ, ଅପସନ୍ ସି ଅନୁଶୋଚନା, ଅପସନ୍ ଡି ସ୍ମରଣୀୟ ସେ ଶହୀଦ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅନୁଶୋଚନା। 38 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଶବ୍ଦଟି ଠିକ୍? ଅପସନ୍ ଏ ଅବିଭକ୍ତ, ଅପସନ୍ ବି ଅବିଭକ୍ତ, ଅବିଭକ୍ତ ସବୁବେଳେ ଲେଖା ହେଇଛି, ତାହେଲେ କେଉଁଟା ଠିକ୍ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅବିଭକ୍ତ। 39 ନମ୍ବର କ୍ୱେଶ୍ଚନ୍ ଅଛି, ତୁଷାର ଶୁଭ୍ର ମୁକୁଟରେ ମୁକୁଟ ବୋଲି କାହାକୁ କୁହାଯାଇଛି? ମସ୍ତକ, ବରଫ, ହିମାଳୟ ପର୍ବତ, ମୁକୁଟ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହିମାଳୟ ପର୍ବତ। 40 ନମ୍ବର କ୍ୱେଶ୍ଚନ୍ ଅଛି, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ, ବାଲଗଙ୍ଗାଧର ତିଲକ, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଲକ୍ଷ୍ମଣ ନାୟକ। ଆଜି ଆମେ ଏଇ 40ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।